ଆଜି ନୂଆ ବର୍ଷରେ ଶାଶୁଘରୁ ଆସିଲା ସୁନାର ହାର। ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ସବୁଦିନ ପରେ ଆଜି ବି ମୋ ଦିନଟା ମୋ ପ୍ରଭୁଙ୍କର ପୂଜାରେ ହିଁ ଷ୍ଟାର୍ଟ ହେଇଥିଲା। ତା ଛଡ଼ା ସେଦିନ ଥିଲା 2026 ମସିହାର ପ୍ରଥମ ଦିନ। ହଉ, ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ମନ୍ଦିରରୁ ଘରକୁ ଆସି ମୁଁ ଖାଇଥିଲି ଇଡଲି ସହିତ ଏଠି ତରକାରୀ। ଯେହେତୁ ସେଦିନ ମୋର ବହୁତ ସାରା କାମ ଥିଲା, ଏନର୍ଜି ପାଇଁ ମୁଁ ଆଗ ଖାଇଦେଇଥିଲି ଏଇଠି ଟିକେ ପଖାଳ। ଆଉ ଗୋଟେ କଥା, ସେଦିନ ନବବର୍ଷ ତ ଥିଲା, ଆଉ ତା ସହିତ ଥିଲା ମୋ ଭଉଣୀର ବର୍ଥଡେ। ମାନେ ମୁଁ ଭାତ ଖାଉଥିଲି, ମାନେ ମତେ ସେ ଖାଇବା ପାଇଁ ଦେଲାନି। କହିଲା, ଆଗ ମୋର ଫଟୋ ଉଠା, ତାପରେ ତ ଖାଇବୁ। ଆଉ କଣ କରିବି ଯେ, ବାଧ୍ୟ ହେଇକି ତାର ଫଟୋ ଉଠେଇବା ପାଇଁ ପଡିଲା ମତେ। ହଉ, ତାପରେ ଏଇଠି ଆମେ ଲାଗି ପଡ଼ିଥିଲୁ ରୋଷେଇ କରିବାରେ, କାହିଁକି ନା ଆମ ଘରେ ଥିଲା ଗୋଟେ ଛୋଟ ଭୋଜି, ଯାହାର ଫୁଲ୍ ଭିଡ଼ିଓଟା ମୋ ୟୁଟ୍ୟୁବରେ ହିଁ ଅପଲୋଡ ହବ। ଇଚ୍ଛା ହେଲେ ଦେଖିନେବେ ଯାଇକି। ଆଉ ଦେଖନ୍ତୁ, ମୋ ଭଉଣୀ ନାକ କେମିତି ମୁଁ ଚେଙ୍କିଦେଲି। ହଉ, ଏଇଠି ଆମେ ସମସ୍ତେ ପୁରା ଲାଗି ପଡୁଛୁ ଜୋରଦାର ରୋଷେଇ କାମରେ, କାହିଁକି ନା ଶୀତ ଲାଗୁଛି ପ୍ରବଳ। ଆଉ ଏପଟେ ଆମ କେକ୍ ବି ପଳେଇ ଆସିସାରିଲାଣି। ହଉ, ଅଳ୍ପ କିଛି ଡେକୋରେସନ କରିକି ଗୋଟେ ଛୋଟ ସେଲିବ୍ରେସନ ହେଇଥିଲା। ଆଉ ଏପଟେ ଦେଖନ୍ତୁ, କେକ୍ କାଟା ସରିଲା କି ନାହିଁ, ମୋ ଝିଅରି କେମିତି ଖାଇବା ପାଇଁ ଧାଇଁଛି। ହଉ, ତାପରେ ଏଇଠି ଆମ ଘରେ ହେଇଥିଲା ଗୋଟେ ଛୋଟ ଭୋଜି। ହଉ, ଦିନରେ ମୋତେ ରିସିଭ୍ ହେଇଥିଲା ଗୋଟେ ପାର୍ସଲ, ଯାହା ଭିତରେ ଥିଲା ଏଇ ସୁନ୍ଦର ନେକଲେସ୍। ଆଚ୍ଛା କହିଲେ, ସୁନା ଦର ଯେତିକି ହେଲାଣି, ମତେ କିଏ କାହିଁକି ବା ସୁନା କିଣିକି ଦବ? ଏମିତିରେ ମିଶୋ ତ ମୋର ଡେଲି ପାର୍ସଲ ଆସୁଛି, ସେଥିପାଇଁ କହିଦେଲି ଶାଶୁ ଘରେ ଆସିଛି ସୁନା। ହଉ, ଆଜି ପାଇଁ ମୁଁ ଏଇଠି ରହିଲି। ଭିଡ଼ିଓ ପସନ୍ଦ ଲାଇକ୍ ଗୋଟେ କରିବେ। ରହିଲି, ଟାଟା, ହର ହର ମହାଦେବ।